ହେଲା ନୋ your city, ଆମ ସହର ଆମ ଭବିଷ୍ୟତ। ଏଇଟା ଗୋଟେ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ, ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ୍ ଆଉ ପୁରୀ ସାଇକେଲ କ୍ଲବ୍ ଆମେ କରୁଛୁ। ଏହାର ମେନ୍ ଅବଜେକ୍ଟିଭ ହେଲା ଆମର ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ତାଙ୍କୁ ପୁରୀର ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର୍। ପାଷ୍ଟ ଆମର ଐତିହ୍ୟ, ପ୍ରେଜେଣ୍ଟରେ ଟୁରିଜିମ୍ ଇଣ୍ଡଷ୍ଟ୍ରି, ବିଭିନ୍ନ ପ୍ରକାର ଯେଉଁ ଆମ ପୁରୀର ଇକୋନୋମି, ଫ୍ୟୁଚରରେ ପୁରୀରେ କ'ଣ କ'ଣ ପ୍ରୋଜେକ୍ଟ ହେବା ପାଇଁ ଯାଉଛି, ଯେମିତି ବ୍ଲୁ ଫ୍ଲାଗ୍ ବିଚ୍ ହେଲା କି ହେରିଟେଜ୍ କରିଡର ହେଲା, ଏ ବିଷୟରେ ପିଲାଙ୍କୁ ଗୋଟେ ଏଜୁକେଟିଭ୍ ଟୁର୍। କାହିଁକିନା ସବୁ ଏଜୁକେସନ୍ କ୍ଲାସରୁମ୍ ଭିତରେ ନଥାଏ, ବହୁତ ଏଜୁକେସନ୍ କ୍ଲାସରୁମ୍ ବାହାରେ ଥାଏ। ତେଣୁ ଏଇ ଅବଜେକ୍ଟିଭ୍ ନେଇକି ଆମେ ପ୍ରତି ରବିବାର ଦିନ 50 ଜଣ ଲେଖେ ଛାତ୍ରଛାତ୍ରୀଙ୍କୁ ନେଇକି ବିଭିନ୍ନ ସ୍କୁଲର କରୁଛୁ। ତାପରେ ସେମାନେ ବୁଲି ସାରିଲା ପରେ ବିଭିନ୍ନ ଐତିହାସିକ ସ୍ଥଳ ବୁଲୁଛନ୍ତି, ବିଭିନ୍ନ ଅଫିସର୍ସଠୁ ଆରମ୍ଭ କରି ମଠ ମହନ୍ତ, ବିଭିନ୍ନ ସ୍କଲାରଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। ତାପରେ ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ହେଉଛି। ଏଇଟା ପ୍ରତି ସକାଳ 8ଟାରୁ ଆରମ୍ଭ ହେଇକି ଦିନ 3ଟା ପର୍ଯ୍ୟନ୍ତ ଚାଲୁଛି। ଆମେ ଟାର୍ଗେଟ୍ କରୁଛୁ ପୁରୀରେ 500 ଛାତ୍ରଛାତ୍ରୀଙ୍କୁ ଏଇ ବିଷୟ, ଏଇ ନୋ your city କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ।
ଆମେ ଆଜି ପୁରୀ ମାନେ ସବୁ ଜାଗାକୁ ବୁଲିକି ମାନେ ସବୁ ଆମେ କିଛି ଜାଣିନୁ ପୁରୀ ବିଷୟରେ, କିଛି କ'ଣ ଅଳ୍ପ ଅଳ୍ପ କିଛି ଜାଣିଛୁ କି ନା। ଆଜି ଆମେ ସମସ୍ତଙ୍କୁ ସେ ପୁରୀରେ କେଉଁଠି କେଉଁଠି ମଠ ଫଟ ସେ ସବୁ ଜାଗା ଜାଣିକି ଆମେ ସମସ୍ତେ ଖୁସି ଆନନ୍ଦ ହେବୁ। ଆଉ ଏବେ ଆମେ କବୀର ମଠରେ ଅଛୁ। କବୀର ବାବା ଆମ ଭାରତ ମାନେ ଓଡ଼ିଶାକୁ ଆସିକି ବହୁତ ଭଲ କରିଛନ୍ତି। ଆଉ କବୀର ବାବା ଆସିବାରୁ ଆମ ମନ୍ଦିର ତିଆରି ହୋଇଛି। ଆମେ ଏବେ କବୀର
ପାଠପଢ଼ା ଆଉ କ୍ଲାସରୁମ୍ ବାହାରର ପାଠପଢ଼ା ବହୁତ ଫରକ ଅଛି। ଯାହା ଆମ ବହି ଭିତରେ ଆମେ ସୀମିତ ଦେଖୁଛେ, ତା ଛଡ଼ା ବାହାରେ ବି ବହୁତ କିଛି ଜିନିଷ ଶିଖିବାର ଅଛି। ମୋ ପୁରୀ, ଆମେ ପୁରୀରେ ବହୁତ କିଛି ମଠ ମନ୍ଦିର ଅଛି, ଯାହା ଆମେ ଜାଣିନୁ, ଐତିହ୍ୟ ସମ୍ପନ୍ନ ଜିନିଷ ଅଛି, ପିଲାମାନେ ଆମର ଜାଣିନାହାନ୍ତି। ତ ଏଇ ପ୍ରୋଗ୍ରାମରେ ପିଲାମାନେ ଆମର ବାହାରକୁ ଆସିଛନ୍ତି, ପୁରୀର ବିଭିନ୍ନ ମଠ ମନ୍ଦିର ବୁଲିକି ଜାଣିବେ, କେବେ ସେଇଟା ନିର୍ମିତ ହେଇଥିଲା, କିଏ କରିଥିଲେ, ଏ ବିଷୟରେ ସବୁ ତଥ୍ୟ ସେମାନେ ପାଇବେ। ଆଉ ବହୁତ ଭଲ ପ୍ରୋଗ୍ରାମ, ପିଲାମାନେ ଆମର ବହୁତ ଏନ୍ଜୟ କରୁଛନ୍ତି। ଏବେ ଆମେ କବୀର ମଠରେ ଅଛୁ, ତାପରେ ଶଙ୍କରାଚାର୍ଯ୍ୟ ମଠ, ପାଖାପାଖି ଯେତେ ସବୁ ମଠ ମନ୍ଦିର ସବୁ ଐତିହ୍ୟ ସ୍ଥାନ ସବୁ ଅଛି, ପିଲାମାନେ ଜାଣିବେ, ପୁରୀ ବିଷୟରେ ଜାଣିବେ, ବୁଲିବେ। ଆଉ ବହୁତ ଭଲ ପ୍ରୋଗ୍ରାମ। Thank you. ସହକାରୀ ଶିକ୍ଷୟିତ୍ରୀ ପିଙ୍କି ବେହେରା, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ପୁରୀ।
ଦେଖନ୍ତୁ, ଆଜି ତୈଳ କମ୍ପାନୀମାନେ ଯେଉଁ ବାର୍ତ୍ତା ନେଇକି ଆସିଛନ୍ତି, ଏହାଦ୍ୱାରା ସମାଜର ଦୁଇଟା ଲାଭ ହେବ। ତୈଳ ଭବିଷ୍ୟତ ପିଢ଼ି ପାଇଁ ତୈଳ ଗଚ୍ଛିତ ରହିବ, ବାଜେ ଖର୍ଚ୍ଚ ତୈଳ ଯେଉଁ କରୁଛନ୍ତି ଲୋକମାନେ ତା ଦେହରୁ ବଞ୍ଚିତ ଶିକ୍ଷା ପାଇବେ। ଆମେ ସବୁ ଜିନିଷ ଭଗବାନ ଯେଉଁ ଜିନିଷ ଦେଇଛନ୍ତି, ଆମେ ତାକୁ ଆମ ପିଢ଼ିରେ ସାରିଦେବାଟା ଠିକ୍ ନୁହଁ। ଆମ ପରବର୍ତ୍ତୀ ବଂଶଧର, ଆମ ଛୁଆ ପିଲାଙ୍କ ପାଇଁ ବି ସେ ଜିନିଷକୁ ରଖିବାର ଅଛି। ଏଇଟା ଗୋଟେ ବାର୍ତ୍ତା ଅଛି। ଆଉ ଗୋଟେ ବାର୍ତ୍ତା ହେଉଛି, ଆମେ ଚାଲିବା ତ ଫିଟ୍ ରହିବା। ସବୁ କାମକୁ ଆମେ ଖାଲି ଗାଡ଼ି ମୋଟର ସାଇକେଲରେ ଯିବା ଠିକ୍ ନାହିଁ। ଅଳ୍ପ ଅଳ୍ପ ରାସ୍ତା ଯେଉଁଟାକି ଚାଲିକି କରିହେବ, ସେଥିପାଇଁ ବି ଆଜିକାଲି ପିଲାମାନେ ବି ଅଳସୁଆ ହେଇଗଲେଣି। ଅଳ୍ପ ଅଳ୍ପ ଯାହା ଟିକେ ଧରିବା ସଉଦା କଲେ ଗାଡ଼ି ଦରକାର ହେଉଛି, ପରିବା ଟିକେ ନେଇବା ଛକରୁ ଯାଇକି ଗଲେ ଗାଡ଼ି ନେଇକି ଯାଉଛନ୍ତି। ୟା ଦ୍ୱାରା ଲୋକେ ରୋଗଣା ହେଇଯାଉଛନ୍ତି, ଖୁବ୍ ଶୀଘ୍ର ବୁଢ଼ାପା ହେଇଯାଉଛନ୍ତି। ଶରୀରକୁ ଫିଟ୍ ରଖିବାକୁ ହେଲେ ସାଇକେଲ କରିବା, ଚଲା କରିବା। କମ୍ପାନୀମାନେ ଏବେ ସାଇକେଲ କରିଥିଲେ ଗୁଣ୍ଡିଚାର ପାଖରେ, ଏବେ ଯେଉଁ ଚଲା କରିବେ ପିଲାମାନଙ୍କୁ ବାର୍ତ୍ତା ଦେଉଛନ୍ତି। ଆମେ ଦୈନିକ ଦିନ କିଛି ଚାଲିବା, ଆମେ ତ ସବୁଦିନ ଚାଲୁଛୁ। ମୋର ସାମ୍ବାଦିକ ଭାଇମାନେ ବି ଦୌଡ଼ୁଛନ୍ତି, ଯୁବକମାନେ, ଛାତ୍ରମାନେ, ମୁରବୀମାନେ ସମସ୍ତେ ଚାଲା କରିବା ଉଚିତ। ଶରୀର ଫିଟ୍ ରହିବ, ଆଉ ଶରୀର ଫିଟ୍, ନିଜେ ଫିଟ୍ ରହିଲେ ଭାରତବର୍ଷ ଫିଟ୍ ରହିବ। ଶୁଣନ୍ତୁ, ଏଇ ତ ମହାନତା, ଏଇ ତ ଯେଉଁ ତେଲି ଯଦି କହିବ ତେଲ କିଣନି, ତେଲି ଯଦି କହିବ ତେଲ କିଣନି, ଏଇ ତ ମହାନତା। ତାର ବି ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିଛି। ସମାଜ ସୁସ୍ଥ ରହିବ, ମୁଁ ଯଦି ସୁସ୍ଥ ରହିବି ମୋ ଭାରତବର୍ଷ ଫିଟ୍ ରହିବ, ମୁଁ ଯଦି ଅନଫିଟ୍ ଆମ ଦେଶ ବି ଅନଫିଟ୍ ହେଇଯିବ। ତେଣୁ ଏଇ ବାର୍ତ୍ତାଟା ଘରେ ଘରେ ପହଞ୍ଚିବାର ଅଛି।